ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିନ ବଡ଼ଦିନ ଅବସରରେ ବାଲେଶ୍ୱର ସହର ହୋଇଉଠିଛି ଉତ୍ସବମୁଖର। ସହରର କ୍ୟାଥୋଲିକ ଚର୍ଚ୍ଚ, ବାପଟିଷ୍ଟ ଚର୍ଚ୍ଚ ପ୍ରଭୃତି ସହିତ ଖ୍ରୀଷ୍ଟଧର୍ମାବଲମ୍ବୀମାନଙ୍କର ଘର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ସବୁଠି ପ୍ରଦାନ ହେଉଛି ହେପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ 24 ତାରିଖ ସନ୍ଧ୍ୟାରେ ସହରର ବିବେକାନନ୍ଦ ମାର୍ଗ ସ୍ଥିତ କ୍ୟାଥଲିକ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର ରୋମାନ କ୍ୟାଥୋଲିକ ଡାଇଓସିସ୍ ପ୍ରଶାସକ ଫାଦର ଆଇଜାକ ପୁତନାଙ୍ଗଡି ଏଥିରେ କେକ୍ କାଟିବା ସହ ବଡ଼ଦିନ ପାଳନ ସମ୍ପର୍କରେ କରିଥିଲେ। ଖ୍ରୀଷ୍ଟମାସ ପର୍ବ ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରାର ସନ୍ଦେଶ ପ୍ରଚାର କରିଥାଏ ବୋଲି ଫାଦର ଆଇଜାକ ମତବ୍ୟକ୍ତ କରିଥିଲେ। ଖ୍ରୀଷ୍ଟିଆନମାନେ ଏକ ମାସ ପୂର୍ବରୁ ଆଧ୍ୟାତ୍ମିକ ପ୍ରାର୍ଥନା ଓ ଦିବ୍ୟ ଯଜ୍ଞବଳୀ ସମର୍ପଣ କରି ଖ୍ରୀଷ୍ଟମାସ ପାଳନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି, ତାହା ବଡ଼ଦିନରେ ସମାପ୍ତ ହୋଇଥାଏ ବୋଲି ଫାଦର ଆଇଜାକ ଏହି ଅବସରରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଉପସ୍ଥିତ ରହି ବିଶପଙ୍କ ବାଣୀକୁ ଶୁଣିବା ସହ ବାଇବେଲ ପାଠ ଏବଂ କାରଲ ସଙ୍ଗୀତ ଗାନ କରିଥିଲେ। ବାଲେଶ୍ୱର ରୋମାନ କ୍ୟାଥୋଲିକ ଚର୍ଚ୍ଚର ମୁଖ୍ୟ ଯାଜକ ଫାଦର ଯଦୁ ମାରାଣ୍ଡି, ସହଯାଜକ ଫାଦର ସୁନୀଲ ମିଞ୍ଜ, ବାଲେଶ୍ୱର ସାମାଜିକ ସେବା ସଂସ୍ଥାର ମୁଖ୍ୟ ଫାଦର ଚେରିଆନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ସିଲୁ ସାହା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଶ୍ୱଜିତ ସାହା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କ୍ୟାଥୋଲିକ ଚର୍ଚ୍ଚ ପରିସରରୁ ଯୁବକମାନଙ୍କର ଏକ ମୋଟର ସାଇକେଲ ରାଲି ବାହାରି ସହର ପରିକ୍ରମା ସହ ସହରବାସୀଙ୍କୁ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବାର ଲକ୍ଷ୍ୟ କରାଯାଇଛି। ତେବେ 24 ତାରିଖ ମଧ୍ୟରାତ୍ରିରେ ରାଜ୍ୟ ସରକାରଙ୍କ କୋଭିଡ କଟକଣା ନିୟମ ଅନୁଯାୟୀ ବାଲେଶ୍ୱର ରୋମାନ କ୍ୟାଥୋଲିକ ଚର୍ଚ୍ଚର ବିଶେଷ ପ୍ରାର୍ଥନା ବିଧି ସମ୍ପାଦନ କରାଯିବ ବୋଲି ଚର୍ଚ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସୁଦୀପ୍ତ ପିଟର, ଦେବାଶିଷ ରେଜା, ଅଜୟ ବୀର, ରୋଜି ପଟ୍ଟନାୟକ, ସୁନୀତା ସାହା, ରୂପା ବଟଲର, ସଂଯୁକ୍ତା ଜୋସେଫ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ରୂପ ଧରି ଆସିଥିବା ସେ ସୁନ୍ଦର ଦିନ ଅଛି ବଡ଼ ଦିନ। କାରଣ ପ୍ରଭୁ ଚାହୁଁଛନ୍ତି ଆମେ ସମସ୍ତେ ଆହୁରି ଜୀବନ ପାଇବା ପାଇଁ, ସେ ଜୀବନ ପାଇ ପ୍ରାପ୍ତ ହୋଇ ଆମେ ପରସ୍ପର ଜୀବନ ପାଇବା ଆଶାରେ ହିଁ ପ୍ରଭୁ ଆମମାନଙ୍କୁ ଯେଉଁ ବାଟ ଦେଖାଇ ଦେଇଛନ୍ତି, ସେ ଜୀବନ ଆମମାନଙ୍କୁ ଦରକାର। ତେଣୁ ସେ ଆଜି ଆମମାନଙ୍କୁ କ'ଣ ପ୍ରଦାନ କରୁଛନ୍ତି? ଶାନ୍ତି, ସ୍ନେହ। ତାହା ଆଜି ଆମମାନଙ୍କର ହୃଦୟରେ, ଜୀବନରେ, ପରିବାରରେ, ଆମର ସମାଜରେ ତାହା ଆମେମାନେ ଏହି ପର୍ବ ପାଳନ ଦ୍ୱାରା ଅନୁଭବ କରିଥାଉ। ସେଇ ଶାନ୍ତି ଆମମାନଙ୍କୁ ଦରକାର। ଅଶାନ୍ତି ଅନୁଭବ ଥିବା ସମାଜରେ ଆମେମାନେ ସମସ୍ତେ ଶାନ୍ତି ଅନୁଭବ କରିବାର ଅଛି ଏବଂ ସେ ସ୍ନେହ, ପ୍ରଭୁଙ୍କର ସେ ସ୍ନେହ ଆମେମାନେ ଏକ ଅନ୍ୟକୁ ପ୍ରଦାନ କରିବାର ଅଛି। ଏହି ବଡ଼ଦିନ ଉତ୍ସବରେ ତାହା ହିଁ ଆମେମାନେ ସ୍ମରଣ କରି ସେଇ ବାର୍ତ୍ତା ଆମେମାନେ ସମସ୍ତଙ୍କୁ ପ୍ରଦାନ କରୁ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ହାପି ଖ୍ରୀଷ୍ଟମାସ।
ଆଜି ଆମେ ବହୁତ ଖୁସି ଯେ ଆମର ବଡ଼ଦିନ ପର୍ବ ଆମେ ପାଳିବାକୁ ଯାଉଅଛୁ। ଆଜି ଆମେ ବର୍ତ୍ତମାନ ଆଜି ଶୁଭାରମ୍ଭ ଆମେ କରିଲୁ। ଫାଦର ଆଇଜାକ୍, ଯିଏ ଆମର ଧର୍ମମଣ୍ଡଳୀର ଅଧ୍ୟକ୍ଷ ଅଛନ୍ତି, ଏବଂ ସେ କେକ୍ କାଟିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଫାଦର ନେତା, ଫାଦରମାନେ ଏବଂ ସମସ୍ତ ଆମ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଉପସ୍ଥିତ ରହି ଏବଂ ସମସ୍ତ ମିଡ଼ିଆ, ପ୍ରେସ୍ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇମାନେ ଉପସ୍ଥିତରେ ଆମେ କେକ୍ କାଟିଲୁ। କେକ୍ କାଟି ଆମେ ଖ୍ରୀଷ୍ଟମାସର ସେଲିବ୍ରେସନ୍ ଆରମ୍ଭ କଲୁ ଏବଂ ରାତ୍ରରେ ଆମର ଏକ ପ୍ରାର୍ଥନା ସଭା ରହିଛି। କିନ୍ତୁ ହଠାତ୍ ଆଜି କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ତା ଗାଇଡ଼ଲାଇନ୍କୁ ମାନିକି ଆମେ ସବୁ ପ୍ରକାରର ଜିନିଷକୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଫଲୋ କରିକି ଆମେ ଖ୍ରୀଷ୍ଟମାସଟାକୁ ପାଳନ କରିବୁ ଏବଂ ଆସନ୍ତାକାଲି ଆମେ ଖ୍ରୀଷ୍ଟମାସକୁ ଘରେ ଆମର ବନ୍ଧୁବର୍ଗ ସମସ୍ତଙ୍କୁ ନେଇକି ଅତି ଆନନ୍ଦର ସହକାରେ ପାଳନ କରିବୁ। ବାଲେଶ୍ୱରର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀମାନଙ୍କୁ ମୁଁ ବଡ଼ଦିନ ପର୍ବ ଉପଲକ୍ଷେ ଏବଂ ଆସୁଥିବା ଆଗକୁ ନୂତନ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।